ଫ୍ରେଣ୍ଡସ୍, ଜିଓ ଫୋନ୍ ନେକ୍ସଟ ଯେଉଁ ଆସୁଛି, ଜିଓ ଫୋନ୍ ନେକ୍ସଟର ତାର ରିଭ୍ୟୁ ବିଷୟରେ ଆଜି ଏଇ ଭିଡ଼ିଓରେ ଜଣାଇବା ପାଇଁ ଯାଉଛି, ଯେଉଁଟାକି ମୋ ପାଖରେ ଏବେ ଯେଉଁ ଅଛି ଜିଓ ଫୋନ୍ ନେକ୍ସଟ, ଏହାର ରିଭ୍ୟୁ ବିଷୟରେ ଜଣାଇବା ପାଇଁ ଯାଉଛି। ଏହାର camera clarity and sound quality ଆଉ ଏହାର ପିକ୍ଚର କ୍ଲାରିଟି କେମିତି ରହୁଛି ମଧ୍ୟ ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଜଣାଇଦେବି। ଯଦି ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଯେଉଁ ଜିଓ ଫୋନ୍ ନେକ୍ସଟ ରହୁଛି, ଜିଓ ଫୋନ୍ ନେକ୍ସଟର ଯେଉଁ ଫାଷ୍ଟ ଚେକ୍ କରିନେବା ମେଟେରିଆଲ୍ କ୍ୱାଲିଟି କେମିତି ରହୁଛି। ମେଟେରିଆଲ୍ କ୍ୱାଲିଟି ଯେଉଁ ରହୁଛି, ପ୍ଲାଷ୍ଟିକ୍ ବଡି ରହୁଛି, ବ୍ୟାକ୍ ବଡି ଆଉ ଫ୍ରଣ୍ଟ କଭର୍ ଯେଉଁ ରହୁଛି, ପ୍ଲାଷ୍ଟିକ୍ ମେଟେରିଆଲରେ ଆସୁଛି। ଏଣ୍ଡ ପ୍ଲାଷ୍ଟିକ୍ ବଡି ଯେଉଁ ଆସୁଛି, ଏକ ମିଡ୍ ରେଞ୍ଜ ଫୋନ୍ ଯେଉଁ ଆସିଥାଏ, ମିଡ୍ ରେଞ୍ଜ ଫୋନ୍ର ପ୍ଲାଷ୍ଟିକ୍ ବଡି ଯେମିତି ଆସିଥାଏ, ଏଇ ଫୋନ୍ରେ ଜିଓ ଫୋନ୍ ନେକ୍ସଟରେ ମଧ୍ୟ ପ୍ଲାଷ୍ଟିକ୍ ବଡି ଆସିଥାଏ। ଆଉ ଏଇ ଫୋନ୍ର ବ୍ୟାକ୍ କ୍ୟାମେରାଟି ରହୁଛି 13 ମେଗା pixel back camera ରହୁଛି। ଆଣ୍ଡ ଫୋନ୍ର ଯେଉଁ ଟପ୍ରେ ରହୁଛି, 3.5 mm jack ମଧ୍ୟ ଆଭେଲେବୁଲ୍ ଅଛି। ଏହାକୁ ୟୁଜ୍ କରି ୱାୟାର ଇୟରଫୋନ୍କୁ ୟୁଜ୍ କରିପାରିବେ। ଏହି ଜିଓ ଫୋନ୍ ନେକ୍ସଟର LCD କଥା ଯଦି କହିବି, LCD ରହୁଛି, TFT LCD ରହୁଛି। ଆଣ୍ଡ ଟଚ୍ ରେସ୍ପନ୍ସ ଯେଉଁ ରହୁଛି, ମିଡ଼ିୟମ୍ ରେଞ୍ଜର ଯେଉଁ ଫୋନ୍ ଗୁଡ଼ିକ ଥାଏ, ତ ଟଚ୍ ରେସ୍ପନ୍ସ ଯେମିତି ଥାଏ, ଏଇ ଫୋନ୍ରେ ମଧ୍ୟ ଟଚ୍ ରେସ୍ପନ୍ସ ସେମିତି ଦେଖିବା ପାଇଁ ପାଇବେ। ଆଣ୍ଡ ଯେଉଁ ୟାର OS ଯେଉଁଠି ରହୁଛି, ପ୍ରଗତି OS ନାମରେ ନାମିତ। ଆଣ୍ଡ ଏ ଯେଉଁ ଆଣ୍ଡ୍ରଏଡ଼୍ ଭର୍ସନରେ ରନ୍ ହେଉଛି, ଆଣ୍ଡ୍ରଏଡ଼୍ 11ରେ ଇଏ ରନ୍ ହେଇପାରୁଛି। ଆଣ୍ଡ ନେକ୍ସଟ ଯିବା, କ୍ୟାମେରା କ୍ୱାଲିଟିକୁ ଚେକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ୟାର ଯେଉଁ କ୍ୟାମେରା କ୍ୱାଲିଟି ରହୁଛି, ଏଇ ପ୍ରାଇସ୍ ରେଞ୍ଜରେ ଠିକ୍ଠାକ୍ ରହୁଛି। ଆଣ୍ଡ ୟାର ଯେଉଁ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଗୁଡ଼ିକ ୟାର video quality and night mode photo ଆଉ HDR ମୋଡ଼୍ରେ ଫଟୋକୁ କ୍ଲିକ୍ କରିପାରିବେ। ଏହି ଫୋନ୍ର କ୍ୟାମେରାରେ କିଛିଟା ଫଟୋକୁ କ୍ଲିକ୍ କରିଛି ଆଣ୍ଡ ସେଇ ଫଟୋକୁ ଦେଖି ଜାଣିପାରିବେ ଏହାର ପିକ୍ଚର କ୍ୱାଲିଟି କେମିତି ରହୁଛି। ଆଣ୍ଡ ଏହାର ପୋର୍ଟ୍ରେଟ୍ ମୋଡ଼୍ ଫଟୋ ଆଉ ନାଇଟ୍ ମୋଡ଼୍ ଫଟୋ କେମିତି ରହୁଛି, ଏ ପିକ୍ଚର କ୍ୱାଲିଟିକୁ ଦେଖି ଜାଣିପାରିବେ। ଆଣ୍ଡ ଏହି କ୍ୟାମେରା ଫିଚର୍ସରେ କିଛିଟା ଇନବିଲ୍ଟ ଫିଚର୍ସ ଆଡ଼୍ ହେଇସାରିଛି, ଯେଉଁଟାକି ଟ୍ରାନ୍ସଲେଟ୍ ଆଣ୍ଡ ସ୍ନାପଚାଟ୍ ଅପସନ୍, ଯେଉଁଟାକି ଅଦର ଫୋନ୍ରେ ଥାର୍ଡ଼ ପାର୍ଟି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ୁଥିଲା, ବଟ୍ ଏଇ ଫୋନ୍ରେ ଡାଉନଲୋଡ଼୍ କରିବା ପାଇଁ ପଡ଼ିନଥାଏ। ସେଥିପାଇଁ ଏଥିରେ ଇନବିଲ୍ଟ ଫିଚର୍ସ ଆଡ଼୍ ହେଇସାରିଛି, ଯେଉଁଟାକି ସ୍ନାପଚାଟ୍ ଆଣ୍ଡ ଟ୍ରାନ୍ସଲେଟ୍ ଅପସନ୍କୁ ମଧ୍ୟ ୟୁଜ୍ କରିପାରିବେ। ଆଉ ସ୍ନାପଚାଟ୍ରେ କିଛିଟା ଫିଲ୍ଟର ମଧ୍ୟ ରହୁଥିଲା, ଏହି ଫିଲ୍ଟରକୁ ମଧ୍ୟ ଏହି କ୍ୟାମେରା ଆପ୍ରେ ୟୁଜ୍ କରିପାରିବେ ଫ୍ରେଣ୍ଡସ୍। ତ ଏବେ ଚାଲନ୍ତୁ ଚେକ୍ କରିବା ଇନବିଲ୍ଟ ରହୁଥିବା ଟ୍ରାନ୍ସଲେଟ୍ ଅପସନ୍ଟି ଏଇ ଫୋନ୍ଟା କେମିତି ୱାର୍କ କରୁଛି ଆଣ୍ଡ କେମିତି ୟୁଜ୍ କରିପାରିବେ ମଧ୍ୟ ଚେକ୍ କରିବା। ଏକ ବୁକ୍ର ଫଟୋକୁ ଏବେ କ୍ଲିକ୍ କଲି ଆଣ୍ଡ କ୍ଲିକ୍ କଲା ପରେ କେମିତି ଟ୍ରାନ୍ସଲେଟ୍ ହେଇପାରୁଛି ମଧ୍ୟ ଲାଇଭ୍ ମୁଁ ଦେଖାଇ ଦେଉଛି। ଏବେ ମୁଁ ବୁକ୍କୁ କ୍ଲିକ୍ କରିସାରିଛି। କ୍ଲିକ୍ କଲା ପରେ ୟାର ଯେଉଁ ଅପସନ୍ଟି ଦେଖନ୍ତୁ, ଏବେ ଟ୍ରାନ୍ସଲେଟ୍ ହେଇସାରିଛି। ଆଉ ଟ୍ରାନ୍ସଲେଟ୍ ହେଲା ପରେ ୟାର ଯେଉଁ ଲାଙ୍ଗୁଏଜଟି ରହୁଛି ମଧ୍ୟ ଚେଞ୍ଜ କରିପାରିବେ। ଯେମିତିକି ଏବେ ମୁଁ ହିନ୍ଦୀ ଲାଙ୍ଗୁଏଜ୍ କରିବି। ଇଂଲିଶ ଲାଙ୍ଗୁଏଜ୍ ଯେଉଁ ଥିଲା, ଏବେ ହିନ୍ଦୀ ଲାଙ୍ଗୁଏଜ୍ ମୁଁ କରିବି ଆଣ୍ଡ ହିନ୍ଦୀ ଲାଙ୍ଗୁଏଜ୍ କରି ଦେଖେଇଦେବି କେମିତି ଟ୍ରାନ୍ସଲେଟ୍ ମଧ୍ୟ ହେଇପାରୁଛି। ଆଉ ହଁ, କିଛି ବି ଲାଙ୍ଗୁଏଜ୍ ଯଦି ଶୁଣିବା ପାଇଁ ଚାହୁଁଛନ୍ତି ତ ଲିସନ୍କୁ କ୍ଲିକ୍ କରିବେ।
स्थितियाँ मेक इन इंडिया एस वापस स्कूल एक कार महसूस करो।
ତ ଫ୍ରେଣ୍ଡସ୍, ଏମିତି ସବୁ କରି କିଛି ବି ଲାଙ୍ଗୁଏଜକୁ ଶୁଣିପାରିବେ। ତ ଫ୍ରେଣ୍ଡସ୍, ଏବେ ଯିବା ଯେଉଁ ଇଂଲିଶ ଲାଙ୍ଗୁଏଜ୍ ଥିଲା ଆଣ୍ଡ ଇଂଲିଶ ଲାଙ୍ଗୁଏଜକୁ ମଧ୍ୟ ଶୁଣିବା।
Like this text is already in English. Be silent in two situations. Make in India. S. Back to school. Feel one car.
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଉ ଏକ ଲାଙ୍ଗୁଏଜକୁ ୟୁଜ୍ କରିବା, ଯାହାକି ଓଡ଼ିଆ ଲାଙ୍ଗୁଏଜକୁ ୟୁଜ୍ କରିବା। ଆଣ୍ଡ ଓଡ଼ିଆ ଲାଙ୍ଗୁଏଜକୁ ୟୁଜ୍ କଲା ପରେ ଏ ଓଡ଼ିଆ ଲାଙ୍ଗୁଏଜକୁ ଇଂଲିଶ କି ଓଡ଼ିଆ ଲାଙ୍ଗୁଏଜକୁ ହିନ୍ଦୀ କରିପାରୁଛି କି ନାହିଁ ମଧ୍ୟ ଚେକ୍ କରିବା। ତ ଦେଖନ୍ତୁ, ଏବେ ଓଡ଼ିଆ ଲାଙ୍ଗୁଏଜକୁ ମୁଁ ଏବେ ଫଟୋକୁ କ୍ଲିକ୍ କରିସାରିଛି ଆଣ୍ଡ କ୍ଲିକ୍ କଲା ପରେ ଇଂଲିଶକୁ ମୁଁ କ୍ଲିକ୍ କରିସାରିଛି। ଇଂଲିଶ ହେଲା ପରେ ଦେଖନ୍ତୁ, ଏ ଇଂଲିଶକୁ କନଭର୍ଟ ହେଇସାରିଛି।
15:45. Good Monday. Share chat at MNAHESHDKL. Tulsi marriage. Har Har Mahadev Jai Shri Hari Vish.
ତ ଏବେ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ ହେଇପାରିଲା। ଆଣ୍ଡ ଏବେ ଚେକ୍ କରିବା, ଓଡ଼ିଆରୁ ହିନ୍ଦୀ ଟ୍ରାନ୍ସଲେଟ୍ ହେଇପାରୁଛି କି ନାହିଁ ମଧ୍ୟ ଚେକ୍ କରିବା ଫ୍ରେଣ୍ଡସ୍।
तथा डॉट दोपहर के 3:45। अच्छा सोमवार। Share chat at Manas HDKL. तुलसी विवाह। हर हर महादेव जय श्री हरि।
ତ ଫ୍ରେଣ୍ଡସ୍, ଏଇ ଫୋନ୍ରେ ଏବେ ନେକ୍ସଟ ଲାଙ୍ଗୁଏଜକୁ କନଭର୍ଟ କରିବା ଆଣ୍ଡ ନେକ୍ସଟ ଲାଙ୍ଗୁଏଜଟି କନଭର୍ଟ ହେଇପାରୁଛି କି ନାହିଁ ଦେଖିବା।
এবং দুপুর 2:45। শুভ সোমবার। শেয়ার চ্যাট এক MNHDK. তুলসী বিবাহ। হর হর মহাদেব জয় শ্রী হরি। পবিত্র কার্তিক মাসের শেষ।
ତ ଫ୍ରେଣ୍ଡସ୍, ଏହାର ଯେଉଁ ଗୁଗଲ୍ ଟ୍ରାନ୍ସଲେଟ୍ଟି ରହୁଛି, ବହୁତ ଏକୁରେଟ୍ ରହୁଛି। ଆଣ୍ଡ ନେକ୍ସଟ ଚେକ୍ କରିବା, ଇନବିଲ୍ଟ ରହୁଥିବା ସ୍ନାପଚାଟ୍ର ଫିଲ୍ଟର ଗୁଡ଼ିକୁ ଚେକ୍ କରିବା, କେମିତି ୱାର୍କିଂ କରୁଛି ଆଣ୍ଡ କେମିତି ଫିଲ୍ଟର ହେଇପାରୁଛି ମଧ୍ୟ ଚେକ୍ କରିବା। ତ ଏଇ ଜିଓ ଫୋନ୍ରେ ଯେଉଁ ଫିଲ୍ଟର ଗୁଡ଼ିକ ରହୁଛି ସ୍ନାପଚାଟ୍ର, ତ ସ୍ନାପଚାଟ୍ର ଫିଲ୍ଟର ଗୁଡ଼ିକ ମଧ୍ୟ ମୁଁ ଏବେ କ୍ରିଏଟ୍ କରୁଛି। ଦେଖନ୍ତୁ, ଭଲ ଭାବରେ ମଧ୍ୟ ଇଏ କ୍ରିଏଟ୍ ହେଇପାରୁଛି।
ଫେସ୍ ଯଦି ଡିଟେକ୍ଟ କରୁଛି, ତ ଫେସ୍ ଡିଟେକ୍ଟ କଲା ମାତ୍ରେ ହିଁ ଇଏ ଫିଲ୍ଟର ଗୁଡ଼ିକ ମଧ୍ୟ କ୍ରିଏଟ୍ ହେଇପାରୁଛି। ଆଣ୍ଡ ଏହି ଫିଲ୍ଟରକୁ କେମିତି ୟୁଜ୍ କରିବେ ନା, ଯଦି ଇଣ୍ଟରନେଟ୍ କନେକ୍ସନ୍ ରହିଛି ତ ତାହେଲେ ଏ ଫିଲ୍ଟର ଗୁଡ଼ିକ ୟୁଜ୍ କରିପାରିବେ। ଦେଖନ୍ତୁ, ଏ ବହୁତ ସାରା ଫିଲ୍ଟରକୁ ୟୁଜ୍ କରିପାରିବେ। ଆଣ୍ଡ ଏହି ଫିଲ୍ଟର ଗୁଡ଼ିକ ଯଦି ସେଲ୍ଫି ମଧ୍ୟ କ୍ଲିକ୍ କରିବା ପାଇଁ ଚାହୁଁଛନ୍ତି, ତ ସେଲ୍ଫିକୁ ମଧ୍ୟ ଏଥିରେ କ୍ଲିକ୍ କରି ରଖିପାରିବେ। ଏହି ଫିଚର୍ସଟି ଏହି ଫୋନ୍ର ଇନବିଲ୍ଟ ଫିଚର୍ସ ଭାବେ ରହିଥାଏ। ଯଦି ଅଲଗା ଫୋନ୍କୁ କିଛି ବାଇ କରୁଛନ୍ତି, ତ ତାହେଲେ ଏହି ଥାର୍ଡ଼ ପାର୍ଟି ଆପ୍ଲିକେସନ୍କୁ ୟୁଜ୍ କରି ଏହି ଫିଲ୍ଟର ଗୁଡ଼ିକୁ ୟୁଜ୍ କରିବା ପାଇଁ ପଡ଼ିଥାଏ। ବଟ୍ ଏଥିରେ ଏହି ଫୋନ୍ରେ ଇନବିଲ୍ଟ ରହୁଛି, ଫିଲ୍ଟର ଗୁଡ଼ିକ ୟୁଜ୍ କରିପାରିବେ। ତ ଏବେ ଫ୍ରେଣ୍ଡସ୍, ଚେକ୍ କରିବା ଏହାର ଭିଡ଼ିଓ କ୍ୱାଲିଟିକୁ ଆଣ୍ଡ ସାଉଣ୍ଡ କ୍ୱାଲିଟିକୁ ଚେକ୍ କରିବା। ୟୁଟ୍ୟୁବ୍ର କିଛି ଭିଡ଼ିଓକୁ ପ୍ଲେ କରିବା, ଏଇ ଭିଡ଼ିଓକୁ କେଉଁ କ୍ଲାରିଟିରେ ପ୍ଲେ ହେଇପାରୁଛି ଆଣ୍ଡ ସାଉଣ୍ଡ କ୍ୱାଲିଟି କେମିତି ରହୁଛି ଏଇ ଫୋନ୍ରେ ଚେକ୍ କରିବା। ତ ଏବେ ଭିଡ଼ିଓକୁ ଏକ ପ୍ଲେ କରି ଦେଖାଇ ଦେଉଛି ଆଉ ସେ ଭିଡ଼ିଓର ଭିଡ଼ିଓ କ୍ୱାଲିଟି କେମିତି ରହୁଛି ଆଉ ସାଉଣ୍ଡ କ୍ୱାଲିଟି କେମିତି ରହୁଛି ଚେକ୍ କରିବା। ତ ଏବେ ହେଡ଼ଫୋନ୍କୁ ୟୁଜ୍ କରନ୍ତୁ, କାହିଁକିନା ହେଡ଼ଫୋନ୍କୁ ୟୁଜ୍ କଲେ ହିଁ ଜାଣିପାରିବେ ଏହାର ସାଉଣ୍ଡ କ୍ୱାଲିଟି କେମିତି ରହୁଛି। ଏବେ ଦେଖନ୍ତୁ, ଭିଡ଼ିଓକୁ ପ୍ଲେ କରିସାରିଛି ଆଣ୍ଡ ଭିଡ଼ିଓଟି ପ୍ଲେ ହେଲା ପରେ ଜାଣିପାରୁଥିବେ ଏହାର ସାଉଣ୍ଡ କ୍ୱାଲିଟି କେମିତି ରହୁଛି।
उसने मुझे छुआ भी नहीं।
ଏଇ ଫୋନ୍ର ଭିଡ଼ିଓର କ୍ୱାଲିଟି 180p 60 FPSରେ ଇଏ ଭିଡ଼ିଓ ପ୍ଲେ ହେଇପାରିବ। ଦେଖନ୍ତୁ, ଏଇ ଭିଡ଼ିଓଟି ଏହାର କ୍ଲାରିଟି ଦେଖନ୍ତୁ କେମିତି ରହୁଛି।
मैं पानी पानी हो गई। मैं पानी पानी हो गई।
चलेगी क्या? ग्लास पड़ा है खाली, भरेगी क्या? साथ है लौंडे से करेगी क्या? अंदर की फीलिंग से लड़ेगी क्या? हैं? हद हो गई, हद से आगे भी।
ଏହି ଭିଡ଼ିଓଟି ଦେଖିଲା ପରେ ଜାଣିପାରୁଥିବେ ଏଇ ଭିଡ଼ିଓର କ୍ୱାଲିଟି କେମିତି ରହୁଛି ଏଇ TFT LCDରେ ଆଣ୍ଡ ଅଡ଼ିଓର କ୍ୱାଲିଟି କେମିତି ରହୁଛି ମଧ୍ୟ ଏଇ ଅଡ଼ିଓରୁ ମଧ୍ୟ ଜାଣିପାରିଥିବେ। ଆଣ୍ଡ ନୋଟିଫିକେସନ୍ ବାର୍କୁ ସ୍କ୍ରଲ୍ କଲା ମାତ୍ରେ କିଛିଟା ଅପସନ୍ ଶୋ କରିଥାଏ, ଯାହାକୁ ସର୍ଟକଟ୍ କି ଦ୍ୱାରା ୟୁଜ୍ କରିପାରିବେ। ଆଣ୍ଡ ଏଇ ଫୋନ୍ଟି ଗୁଗଲ୍ ସାଙ୍ଗରେ ଟାଇଅପ୍ ଯେହେତୁ, ତ ଷ୍ଟକ୍ ଆଣ୍ଡ୍ରଏଡ଼ରେ ଇଏ ରନ୍ ହେଇଥାଏ। ଏବେ ଏଇ ଫୋନ୍ର ଯେଉଁ ବ୍ୟାଟେରୀ ରହୁଛି, ବ୍ୟାଟେରୀଟି ରହୁଛି 3500 mAhର ବ୍ୟାଟେରୀ ରହୁଛି ଆଣ୍ଡ ବ୍ୟାଟେରୀଟି ମଧ୍ୟ ରିମୁଭ୍ ହେଇପାରିବ। ଏବେ ବ୍ୟାଟେରୀକୁ ରିମୁଭ୍ କରି ଦେଖିବା ବ୍ୟାଟେରୀର କ୍ୱାଲିଟିଟି କେମିତି ରହୁଛି। ଏବେ ଫୋନ୍ଟି ସୁଇଚ୍ ଅଫ୍ ମୁଁ କରିଦେଇଛି। ସୁଇଚ୍ ଅଫ୍ କରି ବ୍ୟାକ୍ କଭରକୁ ଓପନ୍ କରିବା ଆଣ୍ଡ ଓପନ୍ କଲା ମାତ୍ରେ ବ୍ୟାଟେରୀର କ୍ୱାଲିଟି କେମିତି ରହୁଛି ମଧ୍ୟ ଦେଖିଦେବା। ଏବେ ଓପନ୍ କରିସାରିଛି ଆଣ୍ଡ ଓପନ୍ କଲା ମାତ୍ରେ ୟାର ଯେଉଁ ବ୍ୟାଟେରୀର କ୍ୱାଲିଟି ଦେଖନ୍ତୁ, ବ୍ୟାଟେରୀର ଯେଉଁ mAhଟି ରହୁଛି 3500 mAhର ବ୍ୟାଟେରୀ। ଏହି ଫୋନ୍ଟି ଯଦି ଗୋଟେ ଦିନ ପର୍ଯ୍ୟନ୍ତ ପୁରା ୟୁଜ୍ କରୁଛନ୍ତି, ତ ତାହେଲେ ଏହି ବ୍ୟାଟେରୀଟି ଗୋଟେ ଦିନ ପର୍ଯ୍ୟନ୍ତ ବ୍ୟାଟେରୀ ବ୍ୟାକଅପ୍ ଦେଇଥାଏ। ବଟ୍ ଏହି ଫୋନ୍ଟି ଫାଷ୍ଟ ଚାର୍ଜିଂର ସପୋର୍ଟ ନଥାଏ କି ବକ୍ସରେ ମଧ୍ୟ ଫାଷ୍ଟ ଚାର୍ଜିଂର ଆଡପ୍ଟର ମଧ୍ୟ ଦେଇନଥାଏ। ଏହି ଫୋନ୍ଟି ନର୍ମାଲ୍ ଚାର୍ଜରକୁ ସପୋର୍ଟ କରିଥାଏ ଆଣ୍ଡ ଆଡପ୍ଟର ବି ନର୍ମାଲ୍ ବକ୍ସରେ ରହିଥାଏ। ଦେନ୍ ଚେକ୍ କରିବା, କିଛିଟା କ୍ୟାମେରାର ଫଟୋକୁ କ୍ଲିକ୍ କରିଥିଲି ଆଣ୍ଡ ଫଟୋକୁ ଦେଖିଲା ପରେ ଜାଣିପାରିବେ ଏଇ କ୍ୟାମେରାର କ୍ୱାଲିଟି କେମିତି ରହୁଛି। ତ ଏହି ଫଟୋ ଗୁଡ଼ିକ ଦେଖନ୍ତୁ, ୟାର ପିକ୍ଚର କ୍ୱାଲିଟି କେମିତି ରହୁଛି, night mode, HDR mode and portrait mode କେମିତି ରହୁଛି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଦେଖିଲା ପରେ ଜାଣିପାରିଥିବେ ଏହାର ପିକ୍ଚର କ୍ୱାଲିଟି କେମିତି ରହୁଛି ଆଉ ଏହାର ମେଟେରିଆଲ କ୍ୱାଲିଟି କେମିତି ରହୁଛି ଆଉ ଏହାର ସାଉଣ୍ଡ କ୍ୱାଲିଟି କେମିତି ରହୁଛି। ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଜାଣିପାରିଥିବେ। ଆଣ୍ଡ ମୋ ଓପିନିଅନ୍ କଥା ଯଦି କହିବି ଫ୍ରେଣ୍ଡସ୍, ଏହାର ଯେଉଁ କ୍ୟାମେରା କ୍ୱାଲିଟି ରହୁଛି, 13 ମେଗାପିକ୍ସେଲ୍ ବ୍ୟାକ୍ କ୍ୟାମେରା ରହୁଛି ଆଣ୍ଡ ଫ୍ରଣ୍ଟ ରହୁଛି 8 ମେଗାପିକ୍ସେଲ୍, ଯାହାକି ଏହି ପ୍ରାଇସ୍ ରେଞ୍ଜରେ ଆଭରେଜ୍ ଫଟୋକୁ କ୍ଲିକ୍ କରିଥାଏ। ଆଉ ଏହାର ଯେଉଁ ପ୍ରାଇସ୍ ରହୁଛି ଫ୍ରେଣ୍ଡସ୍, ₹6499 ରହୁଛି, ଯାହାକୁ ଚାହିଁଲେ EMIରେ ମଧ୍ୟ କନଭର୍ଟ କରିପାରିବେ। ଆଉ ୟାକୁ ଯଦି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ନିୟରେଷ୍ଟ ଜିଓ ଷ୍ଟୋର୍ କି ଜିଓ ପଏଣ୍ଟରୁ ପରଚେସ୍ କରିପାରିବେ ଫ୍ରେଣ୍ଡସ୍। ଆଉ ଏହାର ଯେଉଁ ବେଷ୍ଟ ଫିଚର୍ସ ରହୁଛି ଫ୍ରେଣ୍ଡସ୍, ଗୁଗଲ୍ ଟ୍ରାନ୍ସଲେଟ୍ ଅପସନ୍ଟି ବେଷ୍ଟ ଫିଚର୍ସ ରହୁଛି ଏଇ ଫୋନ୍ରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସୋ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖା ହେବା।